କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ବର୍ଷା ଦିନ ଆସିଲେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳର ଲୋକଙ୍କ ଚିନ୍ତା ବଢ଼ିଯାଏ। କାରଣ ବର୍ଷା ପାଣି ଜମି ରହିବା କାରଣରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସହରର ଅନେକ ଅଞ୍ଚଳରେ କୃତ୍ରିମ ବନ୍ୟା ପାଣି ଘରେ ଘରେ ପଶିବା ସହିତ ଗମନାଗମନରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଲୋକେ। ଦିନକୁ ଦିନ ରାଜଧାନୀର କଳେବର ବଢ଼ୁଥିବା ବେଳେ ଅନୁରୂପ ଭାବେ ସମସ୍ୟାର ଆକାର ମଧ୍ୟ ବଢ଼ିବାରେ ଲାଗିଛି। ଏନେଇ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଟାଉନ୍ ପ୍ଲାନର ଶ୍ରୀ ପୀୟୁଷ ରାଉତ। ଶ୍ରୀଯୁକ୍ତ ରାଉତ, ସ୍ୱାଗତ ଆପଣଙ୍କୁ। ଜାଣିବା ପାଇଁ ଚାହିଁବୁ ପ୍ରଥମେ କି ଭୁବନେଶ୍ୱରକୁ ଗୋଟେ ପ୍ଲାନ୍ଡ ସିଟି ସବୁବେଳେ କୁହାଯାଏ ଏବଂ ବର୍ତ୍ତମାନ ସ୍ମାର୍ଟ ସିଟି ହେବା ଦୌଡ଼ରେ ମଧ୍ୟ ଭୁବନେଶ୍ୱର ରହିଛି। କିନ୍ତୁ ଆପଣ ଦେଖନ୍ତୁ, ବିଗତ ବର୍ଷମାନଙ୍କର କମ୍ପାରିଜନରେ ଯଦି ଆମେ ଲାଷ୍ଟ ଇୟର ବି କହିବା, ଏ ବର୍ଷ କହିବା, ତାହେଲେ ବର୍ଷା ଲଗାଣ ବର୍ଷା ଯଦି ଦିନକ ପାଇଁ ବି, ଗୋଟେ ଦିନ ପାଇଁ ବି ବର୍ଷା ହେଉଛି, ପ୍ରବଳରୁ ଅତି ପ୍ରବଳ ଟିକେ ବର୍ଷା ହେଇଯାଉଛି, ସ୍ଥିତି ଖରାପ ହେଇଯାଉଛି ଭୁବନେଶ୍ୱରରେ। କାରଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ଗୋଟେ ଯୋଜନାବଦ୍ଧ ସହର ହେଇଥିଲା, ଏଇଟା ସତ କଥା। କିନ୍ତୁ ଯୋଜନାବଦ୍ଧ ସହର ପ୍ରାୟ 80 ଦଶକ 90 ଦଶକରୁ ଆଉ ଯୋଜନା ଭାବରେ ସହର ନାହିଁ। ତେଣୁକରି ଯେଉଁ ଯୋଜନା ହେଇଥିଲା, ସେ ଯୋଜନାକୁ ଆମେ ସମ୍ଭବତଃ ଫଲୋ କଲୁନି। ନୂଆ ସିଷ୍ଟମ୍, ନୂଆ ଯୋଜନାରେ ପ୍ରାକ୍ଟିସ୍ କରୁଛୁ। ଆଉ ଜଳବନ୍ଦୀ ହେବାର କାରଣ ହେଉଛି, ଯେଉଁ 15 ବର୍ଷ 20 ବର୍ଷ ତଳେ ଗୋଟେ ହେଉନଥିଲା, ଏବେ ହେବାର କାରଣ ଅଛି। ସେତେବେଳେ ଭୁବନେଶ୍ୱରରେ ବହୁତ ଓପନ୍ ସ୍ପେସ୍ ଥିଲା, ବହୁତ ସନସଟିଆ ଜାଗା ଥିଲା ଆଉ ବହୁତ ଜାଗା ଥିଲା ଏମିତି ସ୍ପ୍ରେଡ୍, ଯେଉଁଠିକି ପାଣିଟା ଆରାମସେ ପଳାଉଥିଲା, ତା ନ୍ୟାଚୁରାଲ୍ ଡ୍ରେନ୍ ହେଇକି ପଳାଉଥିଲା। ସମ୍ଭବତଃ 90 ଦଶକ ପରେ ଯେତେକ ନ୍ୟାଚୁରାଲ୍ ଡ୍ରେନ୍ ଥିଲା, ସେଗୁଡ଼ାକୁ ସବୁ କଂକ୍ରିଟ୍ ୱାଲ୍ କ୍ରିଏଟ୍ କରାହେଲା, ଯେଉଁଟାକି ଆର୍ଟିଫିସିଆଲ୍ ଡ୍ରେନେଜ୍ ସିଷ୍ଟମ୍ କରିଦିଆଗଲା। ଯେଉଁଟା ଆକ୍ଚୁଆଲି ନ୍ୟାଚୁରାଲ୍ ୱାଟର ଯିବା କଥା, ସେଠି ଡ୍ରେନେଜ୍ ସିଷ୍ଟମ୍ କରାଗଲା। ଡ୍ରେନେଜ୍ ସିଷ୍ଟମ୍ କରାହେଲା ପରେ ଲୋକ ତା ଦେହରେ ସିୱେରେଜ୍ ହେଉ, ଗାର୍ବେଜ୍ ହେଉ, ବିଭିନ୍ନ ଜିନିଷ ଡମ୍ପ କଲେ। ସୋ ଡମ୍ପ କଲେ, ଓଭର the year ତାର କେତେ କାପାସିଟି ଅଛି କାହାକୁ ଜଣା ନାହିଁ। ଆଉ ତାପରେ ଯେତେ ଓପନ୍ ସ୍ପେସ୍ ଥିଲା ସହରମାନଙ୍କରେ, ପ୍ରାଇଭେଟ୍ ସ୍ପେସ୍ ଯେଉଁଗୁଡ଼ା ଥିଲା, ଲୋକମାନେ ଥିଲା, ସହରାଞ୍ଚଳ ବଢ଼ିବା ଫଳରେ ତାଙ୍କର ଯେଉଁ ଅର୍ଥନୈତିକ ସୁବିଧା ହେଲା, ସେମାନେ ଚେଷ୍ଟା କଲେ ସେଠି ଆପାର୍ଟମେଣ୍ଟ କରିବା ପାଇଁ, କିଏ ବିଲ୍ଡର କରିବା ପାଇଁ, କିଏ ମଲ୍ କରିବା ପାଇଁ, ବିଭିନ୍ନ ଜିନିଷ। କାରଣ ସମସ୍ତେ ସହରରେ କେହି ମାଗଣା ନାହାନ୍ତି, ସମସ୍ତଙ୍କୁ ପଇସା ଦରକାର। ସୋ ସମସ୍ତେ ଚେଷ୍ଟା କଲେ ତାଙ୍କ ଯେଉଁ ଇକୋନୋମିକ୍ ପାୱାରଟା, ଅର୍ଥନୈତିକ ବଳଟା ବାହାର କରିବା ପାଇଁ। ତା ଦେହରେ ସହରରେ ଆଉ ଓପନ୍ ସେତିକି ସ୍ପେସ୍ ନାହିଁ, ଯେଉଁଠି ଆକ୍ଚୁଆଲି ଏଇ ଯେଉଁ ଆମର କହୁଛେ, ଯେଉଁ 20 ବର୍ଷ ତଳେ ଭୁବନେଶ୍ୱରରେ ଜଳ ରହୁନଥିଲା। ତ ବର୍ତ୍ତମାନ ଯେହେତୁ ଚାରିକଡ଼ କଂକ୍ରିଟ୍ ୱାଲ୍ ଏସବୁ ଜିନିଷ ହେଇଗଲା, ଇଭେନ୍ ସର୍ଫେସ୍ ବି କଂକ୍ରିଟ୍ ହେଇଗଲା, ସୋ ଅଟୋମେଟିକାଲି ତା ଫଳରେ ଚାରିଆଡ଼େ ଯେଉଁଠି ଦେଖିବେ, ବର୍ତ୍ତମାନ ଭୁବନେଶ୍ୱରରେ 2 ଘଣ୍ଟା ଘଣ୍ଟେ ବର୍ଷା ହେଲେ ପାଣି ଭର୍ତ୍ତି ହେଉଛି। ଇଏ ହେଉଛି ଗୋଟେ ଯେଉଁଟାକି ଆମର ଡିଫଲ୍ଟ ହେଇଛି ପ୍ଲାନିଂ ସିଷ୍ଟମରେ। ଆଉ ଗୋଟେ ଜିନିଷ ହେଉଛି, ଯେଉଁଟା ସମ୍ଭବତଃ ବହୁତ ଲୋକ ଜାଣନ୍ତିନି, ସେଇଟା ହେଉଛି ସାରା ବିଶ୍ୱରେ ଗୋଟେ ଦେଖାହେଉଛି ଯେଉଁ ଜଳବାୟୁ ପରିବର୍ତ୍ତନ ଦେଖାହେଉଛି। ତା ଦେହରେ କ'ଣ ହେଉଛି, ଯେଉଁଟା ଆପଣ ବର୍ଷକୁ ଯେଉଁ 200 ଦିନର ଯେଉଁ ବର୍ଷାଟା ପାଉଥିଲେ, ସେ ବର୍ଷାଟା ବର୍ତ୍ତମାନ 200 ଦିନରୁ କମିକି ବର୍ତ୍ତମାନ 100 ଦିନରୁ କମ୍ ଦିନ, ଏବେ 30-40 ଦିନରେ ସେତିକି ବର୍ଷା ହେଇଯାଉଛି। ଆଉ ସେଇ ଯେଉଁ ବର୍ଷା ହେଉଛି, ଆପଣଙ୍କର 2 ଘଣ୍ଟା 3 ଘଣ୍ଟା ଭିତରେ ଏତେ ମାତ୍ରାରେ ବର୍ଷା ହେଉଛି, ଯେଉଁଟାକି ସହରର ଆମର ଯୋଜନା ସେଭଳିଆ ପ୍ରସ୍ତୁତ ହେଇନି ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ପରଦିନ ରାତିରେ ବର୍ଷା ହେଲା, କାଲିଠୁ ଗରମ ହେଉଛି, ଆଜି ବି ଗରମ ହେଉଛି। କିନ୍ତୁ ଭୁବନେଶ୍ୱରରେ ଯେତେକ ନାଳ ହେରିକା ଅଛି, ସେଥିରେ ବେଶୀ ପାଣି ନାହିଁ କି ଭୁବନେଶ୍ୱରରେ ପ୍ରାୟ କେଉଁଠି ପାଣି ନାହିଁ। କିନ୍ତୁ ସେଇ ଯେଉଁ ଯେତିକି ସମୟ ରହୁଛି, ସେତିକି ସମୟରେ ଆମ ସିଷ୍ଟମଟାକୁ ପୁରା ଇଏ କରିଦେଉଛି। ଆଉ ତାର ସମ୍ଭବତଃ ଆଉ ଗୋଟେ ଇମ୍ପାକ୍ଟ ହେଉଛି, ଆଜିକା ଡେଟ୍ରେ ଯେଉଁଟାକି 15 ବର୍ଷ 20 ତଳେ ଲୋକ ସୋସିଆଲ ନେଟୱାର୍କିଂ ନଥିଲା। ତେଣୁକରି ଯେଉଁ ସୋସିଆଲ ନେଟୱାର୍କିଂ ଆସିଲା ପରେ ବହୁତ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ଲସ୍ ମିଡ଼ିଆ ଆକ୍ଟିଭ ହେବା ଫଳରେ ବହୁତ ଜାଗା ଯେଉଁଟା ଜଣା ପଡ଼ୁନଥିଲା, ବର୍ତ୍ତମାନ ସମସ୍ତେ ଜାଣିପାରୁଛନ୍ତି ଭୁବନେଶ୍ୱରରେ ଏଇ ଜାଗାରେ ପାଣି ଜମୁଛି, ଏଇ ଜାଗା ଅସୁବିଧା ହେଉଛି।
ଆମେ କହିବା କି ଗୋଟେ ବହୁତ ବଡ଼ ଗୋଟେ ତଥ୍ୟ ସାମ୍ନାକୁ ଆସିବା ବି ନିହାତି ଦରକାର। କଲର ଅଛନ୍ତି ଆମ ସହିତ। ଆମ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ମଧ୍ୟ ତାଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ଯଦି ଆପଣ ଆମର ଏହି କାର୍ଯ୍ୟକ୍ରମରେ କୌଣସି ମତାମତ ଦେବା ପାଇଁ ଚାହୁଁଛନ୍ତି, ଆଲୋଚନାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି ସେ ନମ୍ବରରେ ଆପଣ କଲ୍ କରିପାରିବେ।
ପ୍ରଥମ ଦର୍ଶକ ଆମର ଯୋଡ଼ି ହୋଇଛନ୍ତି, ଆଶୁତୋଷ ଅଛନ୍ତି ଭୁବନେଶ୍ୱରରୁ। ଆଶୁତୋଷ, ସ୍ୱାଗତ ଆପଣଙ୍କୁ ଆମ ଆଲୋଚନାକୁ। କ'ଣ କହିବାକୁ ଚାହିଁବେ?
ତ ମୋର କ୍ୱେଶ୍ଚିନ୍ ଅଛି, ଯୋଉ ସାର୍ କହୁଥିଲେ ଯେ ବିଭିନ୍ନ ପ୍ରକାର ମଲ୍ ଆଉ ଇଏ ରାସ୍ତା ମାଡ଼ିବ, ତ ଏସବୁ ପ୍ଲାନ୍ ଆପ୍ରୁଭ କରିଛି ବିଡିଏ और ବିଏମସି ର ଆପ୍ରୁଭାଲ ନେଇକି ପରେ ବି ଯୋଉ ମଲ୍ କି ଏଗୁଡିକ ହେଇଥିବ, ତ ସେତେବେଳେ କାହିଁକି ବିଏମସି କୌଣସି ପ୍ରକାର ପଦକ୍ଷେପ ନେଲାନି, ଯାହା ପାଇଁ ଏ ପ୍ରକାର ଅସୁବିଧା ହେଲା? ଆଉ ମୁଁ କହି ରଖିବାକୁ ଚାହେଁ, ଗତକାଲି ମୋ ସହିତ ଜଣେ ୟୁଏସ୍ ର କଷ୍ଟମର ଜଣେ ଥିଲେ, ୟୁଏସ୍ ର ଲୋକ ଜଣେ ଥିଲେ। ସେ ମୋ ସହିତ ଗାଡିରେ ଯିବା ସମୟ ଆମର ଆଚାର୍ଯ୍ୟ ବିହାରରୁ ଟୁୱାର୍ଡସ ପଟିଆ ଆସିଲା ବେଳେ ରାସ୍ତାରେ ବିଭିନ୍ନ ପ୍ରକାର ସବୁ କୃତ୍ରିମ ରାସ୍ତା ପାଣି ଯାଉଥାଏ। ସେ ମତେ କହୁଥିଲେ, "What is this swimming pool come on the road?" So ବହୁତ ମାନେ ଖରାପ ଲାଗୁଛି, ଯୋଉଟା କି ଓଡିଶାର ଯୋଉ ଇଏ ରହିଛି ସେଇଟା ତା ପାଇଁ
ବିଲକୁଲ, ଆଶୁତୋଷଙ୍କର କହିବା କଥା ଏବଂ ସେଇ ପ୍ରଶ୍ନ ମଧ୍ୟ ଆମେ ଆପଣଙ୍କୁ କହିଥାନ୍ତୁ କି ଆପଣ କହିଲେ କି ପ୍ରଥମରୁ ପାଖାପାଖି 90 ଦଶକରୁ ଏସବୁ କାମକୁ ମାନେ ଡ୍ରେନେଜ ସିଷ୍ଟମକୁ ଡ୍ରେନେଜ ପାଇଁ କଂକ୍ରିଟ ୱାଲ୍ କରିଦିଆଗଲା। ସେ ବି ତ ପ୍ଲାନ୍ ଭିତରେ ହିଁ ଆସିବା କଥା, ସେଥିପାଇଁ ବି ତ ପ୍ଲାନ୍ ହେବା କଥା ଯେ ଭୁବନେଶ୍ୱରରେ ଲୋକ ସଂଖ୍ୟା ବଢ଼ିବ ନାହିଁ ବା ଭୁବନେଶ୍ୱରରେ ଡେଭଲପମେଣ୍ଟାଲ ୱାର୍କ କିଛି ହେବ ନାହିଁ, ମଲ୍ସ ଆସିବ ନାହିଁ ବା ପାର୍କିଂ ଏରିଆଜ ହେବ ନାହିଁ, ଏମିତି ତ ପ୍ଲାନ୍ ବି ନଥିବ। ତେଣୁ ସେ ସମୟରୁ ଏସବୁ ଜିନିଷକୁ ହୁଏତ ଗୁରୁତ୍ୱ ଦିଆଯିବା କଥା। ଅବହେଳା ସେ ସମୟରେ ହେଇଛି କି ଯୋଉଥିପାଇଁ କି ଆମେ ଏବେ ଆମକୁ ତାର ଫଳ ଭୋଗିବା ପାଇଁ ପଡୁଛି?
ଦେଖନ୍ତୁ, ଯୋଜନା ସେତେବେଳେ ଯାହା ହେଇଥିଲା, ମୁଁ କହୁନି ଯେ ସହରାଞ୍ଚଳ ବଢ଼ିବନି କି ଲୋକ ସହରରେ ରହିବେନି କି ସହର ଅଧିକା ହେବନି, ସେଟା ନୁହଁ, କି ମଲ୍ ହେବନି କି ଆପାର୍ଟମେଣ୍ଟ ହେବନି, ସେଟା ବି ନୁହଁ, ସେଟା ଦରକାର ଅଛି। କିନ୍ତୁ ଜିନିଷ ହେଉଛି ତା ଦେହରେ ଯେଉଁ ପ୍ଲାନ୍ ହେଉଛି କି ଡିଜାଇନ୍ ହେଉଛି, ଆପଣ ଦେଖନ୍ତୁ ଆପାର୍ଟମେଣ୍ଟ ଭିତରେ ତଳ ବେସ୍ଟା ପୁରା କଂକ୍ରିଟ୍ ବେସ୍ କରାହେଉଛି। ଆପାର୍ଟମେଣ୍ଟ ଯେଉଁ ପାଣିଟା ପୁରା ବାହାରୁଛି ସେ ଷ୍ଟ୍ରେଟ୍ we ରାସ୍ତାକୁ ଛାଡ଼ି ଦେଉଛନ୍ତି। ସୋ ରାସ୍ତାକୁ ଛାଡ଼ିଦେଲା ପରେ ରାସ୍ତାର ସେତିକି କାପାସିଟି ନାହିଁ ସମ୍ଭବତଃ ସେ ପାଣିକୁ ରନ୍ ଅଫ୍କୁ ମେଣ୍ଟେନ୍ କରିବା ପାଇଁ, ଯେଉଁଟାକି ତା ଫଳରେ କ'ଣ ହେଉଛି, ଯେତେବେଳେ ସେ ଗୋଟେ ଜାଗାରେ ପହଞ୍ଚି ଯାଉଛନ୍ତି, ସେ ୱାଟର ଲଗିଂ ଶେଷ କରୁଛନ୍ତି ଏବଂ କୃତ୍ରିମ ଗୋଟେ ବନ୍ୟା ସୃଷ୍ଟି କରିଦେଉଛନ୍ତି, ଯେଉଁଠି ଗୋଟେ ସାଇକେଲ ବାଲା ହଉ, ଗାଡ଼ି ବାଲା ହଉ, କିଛି ବି ଭାସି ଯାଇପାରେ। ଆଉ ଗୋଟେ ଜିନିଷ ଯେଉଁଟା କହିଲେ ବିଡିଏ କି ବିଏମ୍ସି ଯେଉଁ ପରମିସନ୍ ଦେଉଛନ୍ତି, ତାର ବି ଗୋଟେ ଜିନିଷ ହେଉଛି ଲୋକଙ୍କର ବି ଇମ୍ପାକ୍ଟ ଅଛି। ଆପଣ ଦେଖନ୍ତୁ, ଭୁବନେଶ୍ୱର ବହୁତ ଜାଗାରେ ଏମିତି ଅଛି ଯେଉଁଠିକି ଗୋଟେ ଦୁଇଟା ଘର ହେଲେ କିଏ କାହାକୁ ଇମ୍ପାକ୍ଟ କରିଛନ୍ତି। ମ୍ୟାସିଭ୍ ଯେତେବେଳେ ଘର ଗୋଟେ ଇଲିଗାଲ ହଉ କି ଲିଗାଲ ହଉ ଯେଉଁଟା କରୁଛନ୍ତି, ସମ୍ଭବତଃ ଯୋଜନା ଯେଉଁ ପ୍ରସିଦ୍ଧ ଯୋଜନାରେ ଆପଣ ସେଟାକୁ ଚେଷ୍ଟା କରୁଛନ୍ତି ସେ ଏରିଆକୁ ପରମିସନ୍ ଦେବା ପାଇଁ, ଘର କରିବା ପାଇଁ, ମାନେ ଯେଉଁ ଆଚାର୍ଯ୍ୟ ବିହାର ହଉ କି ଯେଉଁ ସମୟାନୁକ୍ରମେ ଯେଉଁ ଦିଆହେଲା ଲୋ ଲାଇଂ ଏରିଆରେ ଦିଆଯାଇଛି। କିନ୍ତୁ ତା ଦେହରେ ଗୋଟେ ଜିନିଷ ହେଉଛି ଫଲ୍ଟ କ'ଣ, ଯେଉଁଟା ବିଡିଏ କି ବିଏମ୍ସି ବି ଦେଖିବା କଥା, ସେମାନେ ଯେତେବେଳେ ପରମିସନ୍ ଦେଉଛନ୍ତି ତା ଦେହରେ ଗୋଟେ ଲେଖା ହେଉଛି ଆପଣ ଯେଉଁ ବିଲ୍ଡର ଜାଗା ବିକିବେ ସେ 8 ଫୁଟ କି 10 ଫୁଟ କରିବେ, ଜାଗା ଯେଉଁ ପରମିସନ୍ ଦିଆହେବ ତାପରେ 4 ଫୁଟ ହାଇଟ୍ରେ ହେବ। ପ୍ରଥମ କୋଶ୍ଚିନ୍ ହେଉଛି 0 ଫିଟ୍ଟା କେଉଁଠି କେହି ଡିଫାଇନ୍ କଲେନି। ଯେତେବେଳେ 0 ଫିଟ୍ଟା ଡିଫାଇନ୍ କଲେ ସେଇଠି ମେନ୍ ଲୁପୋଲ୍ ହେଉଛି, ଲୋକ ବି ସଚେତନ ହେଉନାହାନ୍ତି, ନିଜ ଘର କରୁଛନ୍ତି। ଧର ଗୋଟେ କେନାଲଟେ ଅଛି କି ଗୋଟେ ହାଇୱେଟେ ସେପଟେ ରୋଡ଼ଟେ ଯାଇଛି, ଯଦି କମ୍ ସେ କମ୍ ଆପଣ ଘରଟା ତା ଉପରକୁ ହେବା ଦରକାର, କିନ୍ତୁ ଲୋକ ଯେତେବେଳେ ଘର ତା ତଳକୁ କରୁଛନ୍ତି, ଅଟୋମେଟିକାଲି ପାଣିଟା ଯେତେବେଳେ ଆସୁଛି, ପାଣିଟା ଓଭିୟସଲି ଘର ଭିତରେ ପଶୁଛି।
ଏପର୍ଯ୍ୟନ୍ତ ବି ଯେଉଁ ଡ୍ରେନେଜ ଏରିଆ ଗୁଡ଼ିକ ଚିହ୍ନଟ ହେଇପାରେ ନାହିଁ। ଲାଷ୍ଟ ଟାଇମ୍ ବି ଯେତେବେଳେ ଏ ବିଷୟରେ କଥା ହେଇଥିଲା, ଆଲୋଚନା ହେଇଥିଲା, ସେ ସମୟରେ ଯାହା ଜଣାପଡ଼ିଥିଲା, ଯେଉଁମାନେ ଆକ୍ଟିଭିଷ୍ଟ ମାନେ ରହିଛନ୍ତି ତାଙ୍କ କହିବା କଥା କି ଏପର୍ଯ୍ୟନ୍ତ ଯଦି ତାକୁ ଆଗେ ଚିହ୍ନଟ କରାଯାଇଥାନ୍ତା କି major drainage area, drainage line ଗୁଡ଼ିକ କେଉଁଠାରେ ଏବଂ ତାକୁ ସେଠି ଗୋଟେ ପ୍ରକାର ବୋର୍ଡ ମଧ୍ୟ ଲଗାଯିବା କଥା କି ଏ ସ୍ଥାନକୁ ଆପଣ କୌଣସି ପ୍ରକାର ଷ୍ଟ୍ରକ୍ଚର, କୌଣସି କନଷ୍ଟ୍ରକ୍ସନ ସେଠି ହେଇପାରିବ ନାହିଁ, ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଏ ନାହିଁ, ଏବେ ମଧ୍ୟ ଦିଆଯାଉ ନାହିଁ।
ଦେଖନ୍ତୁ, ଭୁବନେଶ୍ୱରର ଯେଉଁ ନ୍ୟାଚୁରାଲ ଡ୍ରେନ୍ ଥିଲା ସେ ଡ୍ରେନ୍ର ଡିମାର୍କେସନ୍ ହେଇନି, ସେଟା ଭୁଲ ନୁହଁ, ଡିମାର୍କେସନ୍ ଅଛି। କିନ୍ତୁ ଜିନିଷ ହେଉଛି କ'ଣ, ତା ପାଖରେ ଯେଉଁମାନଙ୍କର ପ୍ରାଇଭେଟ୍ ପ୍ରପର୍ଟି ତା ଦେହରେ ସରକାରର କିଛି ଅକ୍ତିଆର ନାହିଁ, ତେଣୁ ସେମାନେ ସେଠି ତାଙ୍କର ଘର କରିଛନ୍ତି। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଡିମାର୍କେସନ୍ ପାଖରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଯାଇଛି, ଡ୍ରେନେଜ୍ ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଛି କ'ଣ, ଯେଉଁ ୱାଟର ଲଗିଂ କେଉଁଠି ହେଉଛି ଆଇଡେଣ୍ଟିଫାଏ ହେଇଛି ସେମିତି ନାହିଁ, ସବୁ ଜାଗାରେ ଆଇଡେଣ୍ଟିଫାଏ ହେଉଛି, କିନ୍ତୁ ଜିନିଷ ହେଉଛି ଓଭରନାଇଟ୍ ନୂଆ ନୂଆ ଜାଗା ବାହାରୁଛି। ମାନେ ଧର ଆପଣଙ୍କ ପ୍ରଥମେ ଦେଖି ଶୈଳଶ୍ରୀ ବିହାର ଫର୍ ଏକ୍ଜାମ୍ପଲ୍, ଶୈଳଶ୍ରୀ ବିହାରରେ କେହି ଭାବିବେନି ୱାଟର ଲଗିଂ ହେବ, କିନ୍ତୁ ଶୈଳଶ୍ରୀ ବିହାରରେ ବର୍ତ୍ତମାନ ପାଣି ଜମୁଛି। ପାଣି ଜମୁଥିଲା ଆପଣଙ୍କ ଆଗରୁ ଲକ୍ଷ୍ମୀ ସାଗର ଜମୁଥିଲା କି ଆପଣଙ୍କର ଏଇ ଯେଉଁ
ଖାଲି ଶୈଳଶ୍ରୀ ବିହାର ନୁହେଁ କି ଲକ୍ଷ୍ମୀ ସାଗର ନୁହେଁ, ବର୍ତ୍ତମାନ ପାଣି ଜମୁଛି।
ଏବେ ସବୁଆଡ଼େ ଜମୁଛି।
ଯଦି ଆମେ କହିବା ଗାଁ ଗହଳିରେ ବନ୍ୟା ପରିସ୍ଥିତି ବେଳେ ଯେମିତି ଲୋକ ହନ୍ତସନ୍ତ ହୁଅନ୍ତି, ସବୁଠୁ ବଳି ପଡୁଛି ଭୁବନେଶ୍ୱର କଟକ।
ବର୍ତ୍ତମାନ ଜିନିଷ
ଏବେ ଭୁବନେଶ୍ୱର କଟକ କଥା ଯଦି କହିବା, ଆପଣ ଗୋଟେ ପ୍ଲାନର ରହିଛନ୍ତି, ଟାଉନ ପ୍ଲାନର ରହିଛନ୍ତି, ସମାଧାନର ବାଟ କାହିଁକି ବାହାରି ପାରୁନି, ମୁଖ୍ୟ କାରଣ କ'ଣ ରହୁଛି?
ନାଇଁ, ସମାଜ ଗାଁ ଗହଳିରେ କାହିଁ ଜଣା ପଡ଼େ ନା, ଏଇଥିପାଇଁ ଗାଁ ମାନଙ୍କରେ ଆପଣ ଦେଖିବେ ଯେତେବେଳେ ବନ୍ୟା ପାଣିଟା ଆସେ, ତାଙ୍କର ଯେଉଁ ଗାଁ ଆଗରେ ଯେଉଁ ବେସମେଣ୍ଟଟା ଥାଏ ସେଟା ଧୀରେ ଧୀରେ ଏ ବର୍ଷ ଏତିକି ଆସିଛି, ଆର ବର୍ଷ ସେମାନେ ଆଉ ଟିକେ ହାଇଟ୍ କରିଦିଅନ୍ତି, ଯେଉଁଟାକି ସହରରେ ପସିବଲ୍ ନୁହଁ ଥରେ ଘର କଲା ପରେ। ଦ୍ୱିତୀୟ ଜିନିଷ ହେଉଛି ସହରରେ ଗାଁ ମାନଙ୍କରେ ପାଣିଟା ବିଲକୁ ମାଡ଼ିକି ପଳାଏ, ସହର ଭିତରେ ସେଇ କଥା କହୁଛି ମୁଁ, 15 ବର୍ଷ 20 ବର୍ଷ ତଳେ ସହରରେ ବି ସେଇ ଅବସ୍ଥା ଥିଲା। ଆମର ବି ବହୁତ ଜାଗା ଓପନ୍ ସ୍ପେସ୍ ଥିଲା। ଆପଣ ସତ୍ୟନଗର ଏରିଆ ଦେଖନ୍ତୁ କି ଯେଉଁଟା ଲେକ୍ ଜୋନ୍ ହଉ କି ଯେତେବେଳେ ଡ୍ରେନେଜ୍ ଥିଲା ତା ସାଇଡ଼୍ରେ ବହୁତ ଜାଗା ଖାଲି ଥିଲା, ତେଣୁକରି ପାଣିଟା ସ୍ପ୍ରେଡ୍ ହେବାର ବହୁତ ସ୍କୋପ୍ ଥିଲା। ବର୍ତ୍ତମାନ କ'ଣ ହେଇଛି, ସେ ଜାଗା ଗୁଡ଼ା ଯେଉଁମାନେ ପ୍ରାଇଭେଟ୍ ପ୍ରପର୍ଟି ଥିଲା ସିଏ ତାଙ୍କର ପରମିସନ୍ ନେଇ ଘର କରିଦେଲେ କି ସେଠି what ever apartment କରନ୍ତୁ, ଘର କରନ୍ତୁ, ଯାହା ବି କରନ୍ତୁ, ସେଟା ଆପଣ କେହି ବି ଅଟକେଇ ପାରିବେନି, କାରଣ ତାଙ୍କ ପରମିସନ୍ ଅନୁସାରେ ସେ କରିଛନ୍ତି। ଜିନିଷ ହେଉଛି ଯେହେତୁ ଆମର ଓପନ୍ ସ୍ପେସ୍ କମିଗଲା, ବର୍ତ୍ତମାନ ଆମକୁ ନ୍ୟାଚୁରାଲ ନୂଆ ଯେଉଁ ସ୍ମାର୍ଟ ସିଟି କହୁଛନ୍ତି, ସ୍ମାର୍ଟ କନସେପ୍ଟ ନେବା ପଡ଼ିବ, ଯେଉଁଟା ଫରେନ୍ କଣ୍ଟ୍ରି ମାନଙ୍କରେ କରୁଛନ୍ତି। ସୋ ଆମକୁ ଆର୍ଟିଫିସିଆଲ କେତେଟା ଆକ୍ୱିଫର ତିଆରି କରିବାକୁ ପଡ଼ିବ, ଯେଉଁଠି କମ୍ ସେ କମ୍ ଧର ବର୍ଷା ଆପଣଙ୍କର 2 ଘଣ୍ଟାରେ ଏତିକି ବର୍ଷା ହେଇଯାଉଛି କି 3 ଘଣ୍ଟାରେ ବର୍ଷା ହେଇଯାଉଛି କି 2 ଦିନ ଏତିକି ହେଉଛି, ସେ ପାଣିକୁ ଆକୁମୁଲେଟ୍ କରିବା ପାଇଁ ସିଷ୍ଟମ୍ କରିବା ସିଟି ଭିତରେ ବହୁତ ଆର୍ଟିଫିସିଆଲ ୱେଲ୍ କ୍ରିଏଟ୍ କରିବାକୁ ପଡ଼ିବ। ପ୍ଲସ୍ ଯେଉଁ 9ଟି କି 12ଟି ଡ୍ରେନେଜ୍ ସିଷ୍ଟମ୍ ଅଛି ତାଙ୍କ ଭିତରେ ଡ୍ୟାମ୍ କଲା ଭଳିଆ ଇଣ୍ଟରକନେକ୍ଟେଡ୍ ହେବା ଦରକାର। ଆଉ ତାର ଡାଟାବେସ୍, ବିଗ୍ ଡାଟା ଯେଉଁ କହୁଛନ୍ତି, ସେଟା ରହିବା ଦରକାର, ଯେଉଁ ଡାଟା ମାନେ କେଉଁଠି କେତେ ପାଣି, ଯେମିତି ଆମେ କହୁଛେ ମହାନଦୀ ହୀରାକୁଦରୁ ପାଣି ଛଡ଼ା ହେଲା, ମୁଣ୍ଡଳି ପାଖରେ ଏତିକି ବେଳେ ପହଞ୍ଚିବ, ପାରାଦ୍ୱୀପରେ ଏତିକି ପଡ଼ିବ, ବିଭିନ୍ନ ଜିନିଷ କହୁଛୁ। ସୋ ସେଇଭଳିଆ ସବୁ ଡ୍ରେନେଜ୍ ସିଷ୍ଟମ୍ ଟିକେ ସାଇଣ୍ଟିଫିକ୍ ହେବା ଦରକାର। କାରଣ ଯେତେବେଳେ ଆପଣ ନ୍ୟାଚୁରାଲ ସିଷ୍ଟମକୁ ନଷ୍ଟ କରିସାରିଲେଣି, ଆଉ ସେଟାରେ କିଛି ରିଭାଇଭ୍ କରିବାର ନାହିଁ, କାରଣ ସେ ଅଲରେଡ଼ି ପ୍ରାଇଭେଟ୍ ପ୍ରପର୍ଟି ଯିଏ ଯାହାର କରିସାରିଲେଣି ଆପଣ। ତେଣୁକରି ଆର୍ଟିଫିସିଆଲ we ଯେଉଁଟା ସ୍ମାର୍ଟ କନସେପ୍ଟ କହୁଛନ୍ତି, ସେଟା କରିବା, ଯେଉଁଟାକି ଆପଣଙ୍କର ଆପଣ ଭାରତରେ ପ୍ରାୟ ସମ୍ଭବତଃ କେଉଁ ବମ୍ବେ ବର୍ତ୍ତମାନ ଥିଙ୍କିଂ କରୁଛନ୍ତି ସେଇ ଲାଇନ୍ରେ କରିବା ପାଇଁ, ବାଙ୍ଗାଲୋର ସେଇ ଲାଇନ୍ରେ କରିବାକୁ ଚାହୁଁଛନ୍ତି, ହାଇଦ୍ରାବାଦ କରିବାକୁ ଚାହୁଁଛନ୍ତି, ଭାରତ ବାହାରେ ବଡ଼ ବଡ଼ ସହର ମାନେ ସେୟା କରିଛନ୍ତି। ସମ୍ଭବତଃ ଭୁବନେଶ୍ୱର ସ୍ମାର୍ଟ ସିଟିରେ ସେଇ ଥଟ୍ ଯଦି ନେବ, ସମ୍ଭବତଃ ଏଇ ପ୍ରୋବ୍ଲେମ ଅସୁବିଧା ହେବନି।
ସେ ଟପିକ ଉପରେ ଆମେ ଆଲୋଚନା କରିବା। ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ହାଇଦ୍ରାବାଦରୁ ମଧୁସୂଦନ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆଲୋଚନାକୁ।
ହଁ, ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଏଇ ଯୋଉ ପ୍ଲାନିଂ କହୁଛନ୍ତି କରିବା ପାଇଁ, ସେଇଟା କଣ ପବ୍ଲିକଙ୍କର ସେଇଟା ଦାୟିତ୍ୱ ନା ସରକାରର ଦାୟିତ୍ୱ? ଯୋଉ ପ୍ଲାନିଂ ରେ କାମ ହବ, ଯୋଉ ପ୍ଲାନିଂ ରେ ପାଣି ପଳେଇ ଯିବ, ଯୋଉ ପ୍ଲାନିଂ ରେ ଡ୍ରେନ୍ ତିଆରି ହବ, ସେଇଟା କଣ ପବ୍ଲିକଙ୍କର ଦାୟିତ୍ୱ ନା ସରକାରର ଦାୟିତ୍ୱ? ଯୋଉ ଭଦ୍ରଲୋକଟି କହୁଛନ୍ତି ଏଇ ପ୍ଲାନିଂ, ସେଇ ପ୍ଲାନିଂ ଟା କରୁନାହାନ୍ତି କାହିଁକି?
ଜାଣିବା ପାଇଁ ଚାହିଁବି, ଯେତେବେଳେ ପ୍ଲାନିଂ ହେଇଥାଏ, ଗୋଟେ ଟାଉନ୍ ପାଇଁ ପ୍ଲାନ୍ କରାଯାଇଥାଏ, ଯଦି ଭୁବନେଶ୍ୱରର ଗୋଟେ ଆପଣ ପାରିପାର୍ଶ୍ୱିକ ସ୍ଥିତି ଦେଖନ୍ତୁ, ଭୌଗୋଳିକ ଦୃଷ୍ଟିରୁ ମଧ୍ୟ କୋଉ କୋଉ ଦିଗ ପ୍ରତି ଗୋଟେ ଟାଉନ୍ ପ୍ଲାନିଂ ସମୟରେ ପୀୟୁଷ ବାବୁ ଧ୍ୟାନ ଦିଆଯିବା ଦରକାର ଏବଂ ଭୁବନେଶ୍ୱର ସେ କ୍ଷେତ୍ରରେ କେତେ ଦୂର ସେସବୁ କଥାକୁ ମାନିଛି ବା ପ୍ଲାନିଂ ବେଳେ ସେସବୁ କଥାକୁ ଧ୍ୟାନ ଦିଆଯାଇଛି?
ଦେଖନ୍ତୁ, ମୁଁ ମୂଳରୁ ବି କହିଛି, ଯେତେବେଳେ ଘର କରାହେଉଛି, ଯାହା ତାର ବିଲ୍ଡିଂ ପ୍ଲାନ୍ ପରମିସନ୍ ଦିଆହେଉଛି, ବିଲ୍ଡିଂ ପ୍ଲାନ୍ରେ ସର୍ଟେନ୍ କ୍ରାଇଟେରିଆ ଦିଆହେଉଛି, ସର୍ଟେନ୍ ଆଇଟମ୍ ଅଛି। ମୁଁ ସେଇଟା ବି କହୁଛି, ସେ ପ୍ଲାନ୍ଟା ସରକାର ପ୍ରସ୍ତୁତ କରନ୍ତି, କିନ୍ତୁ ପ୍ଲାନ୍ଟାକୁ ବି ପବ୍ଲିକ ମାନିବା ଦରକାର। କିନ୍ତୁ ପବ୍ଲିକ ଯେଉଁ କହୁଛନ୍ତି ସବୁ ଜିନିଷ କେବଳ ସରକାରଙ୍କର ଭୁଲ, ମୁଁ ସେଇଟାରେ ଦୁଇ ମାନେ ଆକ୍ସେପ୍ଟ କରିବିନି ସହଜେ। କାରଣ ଡ୍ରେନେଜ୍ ଭିତରେ ଯେଉଁ ଅଳିଆ ଆବର୍ଜନା ପଡ଼ୁଛି, ସେଇଟା ସରକାର ପକାଉନାହାନ୍ତି। ତେଣୁକରି ପବ୍ଲିକ ବି ସେ ବିଷୟରେ ଟିକେ କନସିୟସ୍ ହେବା ଦରକାର। ଆଉ ଗୋଟେ ଜିନିଷ ମୂଳରୁ ବି କହିଛି, ଯେଉଁଠି ଭୁବନେଶ୍ୱରରେ ଯେତେବେଳେ ଘର ଲୋକମାନେ କରୁଛନ୍ତି, ନିଜ ଘର କରୁଛନ୍ତି, ତାପରେ ଏଇଟା ଆମର ଫରେନ୍ କଣ୍ଟ୍ରି ନୁହଁ। ଏଠି ଆମେ ଥରେ ଘର କଲେ ଆମେ ଭାବୁଛୁ ଆମର 30-40 ବର୍ଷ, 100 ବର୍ଷ ଯାଏଁ ଗୋଟେ ଘର ରହିବ। ଏତିକି ଯେତେବେଳେ ଭାବୁଛେ, ଆମେ ଜାଣୁଛେ ଲୋ ଲାଇନ୍ରେ ଘର କରୁଛେ, ତଥାପି ଆମେ ଚେଷ୍ଟା କରୁଛେ। ଆପଣ ଦେଖନ୍ତୁ, ପ୍ରାୟ ଘର ଯେଉଁଠି ବୁଡ଼ିଛି, ନିଜେ ଲୋକ ଉପରେ ରହିଛନ୍ତି ଟେନାଣ୍ଟ, ତଳ ଘରଟି ଭଡ଼ା ଦେବା ପର୍ପସରେ ସେମାନେ କିଛି ଇନଭେଷ୍ଟ କରିନାହାନ୍ତି, ଜାଣିଛନ୍ତି ପାଣି ପଶିବ, ଲୋକ ଇଏ କରିବେ ସେଟା।
ଉଭୟ କଥା ଅନୁରୂପ ଭାବେ ସରକାରଙ୍କର ବି ଲୋକଙ୍କର ବି ଦାୟିତ୍ୱ ରହୁଛି।
ଶୁଣ, ସରକାରଙ୍କର ଡ୍ୟୁଟି ମୁଁ ମନା କରୁନି, କିନ୍ତୁ ଜିନିଷ ହେଉଛି ଗୁଡ଼େ ଜିନିଷରେ ପବ୍ଲିକ ବି ଇନଭଲଭମେଣ୍ଟ ହେବା ତ ପବ୍ଲିକ ସେତେ ଆକ୍ଟିଭ ହଉନାହାନ୍ତି।
କିନ୍ତୁ ସ୍ମାର୍ଟ ସିଟି ହବାକୁ ଯାଉଥିବା ବା ହବାକୁ ପ୍ରସ୍ତୁତ କରାଯାଉଥିବା ରାଜଧାନୀ ପାଇଁ ନିହାତି ଭାବରେ ଏଇ ଯୋଉ ସମସ୍ୟା, ଏହା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ସମାଧାନ କରିବା ନିହାତି ଭାବରେ ପ୍ରଥମ ଦାୟିତ୍ୱ। ଜଣେ ଦର୍ଶକ ଯୋଡ଼ିଛନ୍ତି, ବାଲେଶ୍ୱରରୁ ଚନ୍ଦନ ଅଛନ୍ତି। ଚନ୍ଦନ, ସ୍ୱାଗତ ଆମ ଆଲୋଚନାକୁ। କ'ଣ ଆପଣଙ୍କ ପ୍ରଶ୍ନ ରହିବ?
ଆଜ୍ଞା ନମସ୍କାର। ସାର୍ ଯୋଉ କହୁଛନ୍ତି ଯେ ସରକାର ସବୁ କରିପାରିବେନି, ପବ୍ଲିକ କରିବେ, ସେଇଟା ବି ଠିକ କଥା। ପବ୍ଲିକ ବି ସଚେତନ ହେବା ଦରକାର। କିନ୍ତୁ ଡ୍ରେନ୍ ସଫା କରିବା, ଡ୍ରେନ୍କୁ ସମୁଚିତ ଭାବରେ ପ୍ଲାନିଂ କରିବା ଏବଂ ମଲ୍, ଇଲିଗାଲ ମାର୍କେଟ କମ୍ପ୍ଲେକ୍ସ ଏଗୁଡ଼ାକୁ ପ୍ରଶ୍ରୟ ଦେଲା କିଏ? ବିଡିଏ ହଉ, ବିଏମସି ହଉ, ଯୋଉ ସବୁ ଲାଇସେନ୍ସ ଦେଇକିରି କୋଟି କୋଟି ଟଙ୍କାର ମଲ୍ ସବୁ ଗଢ଼ା ହେଇଛି, ସାଧାରଣ ଲୋକଟିଏ ଯଦି କରୁଛି ତାକୁ ଆପଣ ଠେଙ୍ଗା ଦେଖେଇ ଦଉଛନ୍ତି। ଯଦି କିଏ ଇଲେକ୍ଟ୍ରିକ ବିଲ୍ ନ ଦେଲା, ତା ଇଲେକ୍ଟ୍ରିକ କାଟି ଦଉଛନ୍ତି। ଇସ୍କନ ପାଖରେ ପାଣି ଜମିଲା, ଆପଣ ଭାଙ୍ଗିଲେନି କାହିଁ ପୂର୍ବରୁ? ଏଇଟା କିଏ ମନା କରିଥିଲେ ଆପଣଙ୍କୁ? ଆପଣ ଯଦି ଗୋଟେ ରୋଡ ହଉଛି, କଂକ୍ରିଟ ରୋଡ ହଉଛି, ତାପରେ ସେଟାକୁ ରିପେୟାର ନ କରି ଆପଣ ଆହୁରି 6 ଇଞ୍ଚ ଢାଳିବେ, ତେଣୁ ଧୀରେ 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 ରୋଡ ବଢିଯିବ। ଘର ଲୋକ ଯିଏ ଘର କରିଛି ତାର ସେ ଲୋ ଲାଇନରେ ରହିବ। ଏଇଟା ତ ବାସ୍ତବିକ କଥା। ଆପଣ ସେଟାକୁ ତାଡ଼ିକିରି ଆଉ ଥରେ କାହିଁ କରୁନାହାନ୍ତି ରୋଡଟାକୁ? ରୋଡ ଉପରେ ରୋଡ କଲେ ସେ ତ ମନକୁ ବଢିବ। ତେଣୁ ଲୋକ କଣ ତା ଘର ଭାଙ୍ଗିକିରି ଆଉ କଣ ତାକୁ ଜ୍ୟାକ୍ ଲଗେଇ ଘର ଟେକିବ କି ହାଇଦ୍ରାବାଦ ବା ଅନ୍ୟ ସହର ଭଳିଆ?
ମତାମତ ଚାହିଁବ ଆପଣ।
ଦେଖନ୍ତୁ, ସବୁବେଳେ ଜ୍ୟାକ୍ ଲଗେଇବା କଥା ବି ନୁହଁ। ଯେଉଁଟା ଆପଣ କହିଲେ ଠିକ୍ କଥା, ରାସ୍ତା ଯେଉଁଠି ଯେତେବେଳେ ତିଆରି ହେଉଛି ସେତେବେଳେ ଯେଉଁ ସେଟା ଖୋଳିକିରି କରିବା କଥା, ସେଟା ଠିକ୍ କଥା। କିନ୍ତୁ ଗୁଡ଼େ ସମୟରେ ଦେଖାହେଉଛି କ'ଣ କି ରାସ୍ତାରେ ଯେତେବେଳେ ହାଇୱେ ଟୁ ଯୋଜନାଟା ମାନେ ତାର ଯେଉଁ ପାରାଲାଲ କନସେପ୍ଟ କରାହେଉଛି, ଗୁଡ଼େ ସମୟରେ ସେଇଟାକୁ ସେଇ ଅନୁସାରେ ପାରାଲାଲ କରିବା ପାଇଁ ସେମାନେ ଲେବୁଲଟା ବି କରୁଛନ୍ତି। କିନ୍ତୁ ଜିନିଷ ହେଉଛି, ଯେତେବେଳେ ସେଇ ଜିନିଷ ବି ହେଉଛି, ସେତେବେଳେ ବି ପବ୍ଲିକ କେହି ରେସ୍ପଣ୍ଡ କରୁନାହାନ୍ତି। ସମସ୍ତେ କେହି ଦେଖୁଛନ୍ତି ସେଠି ରାସ୍ତାଟା ଯେମିତି ତିଆରି ହେବ, ସମସ୍ତେ ଜାଣିଛନ୍ତି ତାଙ୍କ ହାଇଟ୍ ଡିଫରେଣ୍ଟ ଟପୋଗ୍ରାଫି ରହୁଛି। ତାପରେ ସବୁଠୁ ବଡ଼ ସମସ୍ୟା ହେଉଛି ଭୁବନେଶ୍ୱରର ଜଳବାୟୁ ହେବ ତ ଭୁବନେଶ୍ୱରର ଯେଉଁ ଭୌଗୋଳିକ ସ୍ଥିତି ଥିଲା, ସେଟା ପଶ୍ଚିମରୁ ପୂର୍ବକୁ ସ୍ଲୋପ୍ ଥିଲା। କିନ୍ତୁ ସମ୍ଭବତଃ ସମୟାନୁକ୍ରମେ ଆମେ ସେ ପଶ୍ଚିମ ପୂର୍ବଟାକୁ ଭୁଲି ଯାଇକି ଉତ୍ତର ଦକ୍ଷିଣ ଓଡ଼ିଶାରେ ଡେଭଲପ୍ କଲେ। ତ ଅଟୋମେଟିକାଲି ଘର ବାଡ଼ି ଯେଉଁଟା ହେଉଛି କି ପ୍ଲସ୍ ସରକାରଙ୍କ ଯେଉଁ ରୋଡ଼ ଆଉ କି ଫ୍ଲାଏଓଭର ଯାହା ବି ତିଆରି ହେଉଛି, ସେ ଅଟୋମେଟିକାଲି ଗୋଟେ ବ୍ୟାରିକେଡ୍ କ୍ରିଏଟ୍ କରିଦେଉଛି ଭୁବନେଶ୍ୱର।
ସେଇଟା ହିଁ ତ ହେଉଛି ଟାଉନ୍ ପ୍ଲାନିଂ। ସେଇଠି ହିଁ ତ କଥା ରହୁଛି ଯେ ଏସବୁ କଥା ଜାଣିଲା ପରେ ବି ଗୋଟେ ଭୌଗୋଳିକ ଦୃଷ୍ଟିରୁ ଯଦି ଆମେ ଗୋଟେ ସହରକୁ ଦେଖିବା ନାହିଁ, କଟକରେ ଅସମ୍ଭବ ବୋଲି କୁହାଯାଏ। କାହିଁକିନା କଟକକୁ ଏବେ ଗୋଟେ ପ୍ଲାନ୍ ସିଟି ହିସାବରେ ଡେଭଲପ୍ କରିବା ସହଜ ନୁହେଁ, କାହିଁକିନା କଟକର ଭୌଗୋଳିକ ଚିତ୍ର ଯାହା ରହିଛି ସେଟା ଏବେ ସମୟରେ ସମ୍ଭବ ନୁହେଁ। କିନ୍ତୁ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ରାସ୍ତା ଏକ୍ସଟେନସନ୍ ପାଇଁ ଜାଗା ରଖାଯାଇଛି। ବିଭିନ୍ନ ସମୟରେ ଆମେ ଦେଖୁଛେ କି ଗଛ କଟାଯାଉଛି, ଫ୍ଲାଏଓଭର କରାଯାଉଛି, ଡେଭଲପମେଣ୍ଟାଲ ୱାର୍କ ହେଉଛି ଏବଂ ହେଇପାରିବ ମଧ୍ୟ। ଏ ପ୍ରକାରର ଗୋଟେ ସମ୍ଭାବନା ବିଏମସି କୁହନ୍ତୁ ମଧ୍ୟ ଦେଖାଉଛନ୍ତି ଆମକୁ, ବିଡିଏ କହିବା କଥା କି ହେଇପାରିବ, ସବୁ ପ୍ରକାର ଜିନିଷ ହେଉଛି ମଧ୍ୟ। କିନ୍ତୁ ସେ ଡେଭଲପମେଣ୍ଟକୁ ଯଦି ଆମେ ତୁଳନା କରିବା ଯେଉଁ ଅସୁବିଧା ଆମେ ଭୋଗୁଛେ, ତାହେଲେ ସେଇଟା ଡେ ବାଇ ଡେ ବଢ଼ି ବଢ଼ିକା ଚାଲିଛି। ଆପଣ ଯେଉଁ ଜିନିଷ କହିଲେ କି ଯଦି ଭୌଗୋଳିକ ଚିତ୍ରକୁ ଦୃଷ୍ଟିରେ ରଖାଯାଉ ନାହିଁ, ତାହେଲେ ପ୍ଲାନ୍ ସିଟି ବୋଲି ଆମେ କେମିତି କହିବା ଏବଂ ଏବେ ବି ତାପରେ କାମ ହେଉଛି ବୋଲି କେମିତି ଜଣାପଡ଼ିବ? କାହିଁକିନା ଆମେ ତ ଗୋଟେ ପରେ ଗୋଟେ ବରଂ ଅସୁବିଧା ସୃଷ୍ଟି କରି ଚାଲିଛେ ସହର ପାଇଁ। ତାର ସଲ୍ୟୁସନ ଆପଣ କ'ଣ
ସେଇଟା ତ ପ୍ରଥମରୁ କହିଲେ, ଯୋଜନା ସହର ଆମେ କହୁଛେ, କିନ୍ତୁ ଆକ୍ଚୁଆଲି ଯୋଜନା ସହର ଭୁବନେଶ୍ୱର ନାହିଁ। ଭୁବନେଶ୍ୱରର ବହୁ ଜିନିଷ ଜାଗାର କେବଳ ଆପଣ କିଛିଟା ଯେଉଁ ସେଣ୍ଟ୍ରାଲ ପାର୍ଟ ଯଦି ଦେଖିବେ, ସେକ୍ରେଟେରିଏଟ୍, ଆସେମ୍ବଲି କି ୟୁନିଟ୍ 1, ୟୁନିଟ୍ 2 ଯେଉଁ ଦେଖିବେ, ସେଇ କେତୋଟି ଏରିଆ ପ୍ଲାନ୍ ଏବେ ବି ଅଛି। ଏବେ ବି ସମସ୍ତେ କହୁଛନ୍ତି ସେଇଟା ଭଲ ପାର୍ଟ ଭୁବନେଶ୍ୱର। କିନ୍ତୁ ଜିନିଷ ହେଉଛି, ସମ୍ଭବତଃ ସେଇ ଅନୁସାରେ ଅଦର ପାର୍ଟ ଭୁବନେଶ୍ୱର ଡେଭଲପ୍ କରିବାର ଥିଲା, ସେଟା କଲାନି। ତାର କରିବା ନ କରିବାର କାରଣ ହେଉଛି, ଆମର ଯେଉଁମାନେ ସିଷ୍ଟମ, ଯେଉଁମାନେ ଆଡମିନିଷ୍ଟ୍ରେସନ କରୁଛନ୍ତି କି ଯେଉଁମାନେ କରୁଛନ୍ତି, ସେମାନେ ସମ୍ଭବତଃ ଭୁବନେଶ୍ୱର ଯୋଜନାକୁ ଆପ୍ରିସିଏଟ୍ କରିବା ଅପେକ୍ଷା ସେମାନେ ସବୁବେଳେ ଚେଷ୍ଟା କଲେ ଜାଣିବାକୁ ଆମଷ୍ଟରଡାମରେ କ'ଣ ହେଇଛି, ବାର୍ସେଲୋନାରେ କ'ଣ ହେଇଛି, ସିଙ୍ଗାପୁରରେ କ'ଣ ହେଇଛି। ସୋ ସେଇ ଚିତ୍ର ଯେତେବେଳେ ଆମେ ଦେଖିଲେ ଯେ ଆମେ ଆମ ସହରଟାକୁ ହଜିଗଲା।
ଆମ ବଡ ବିଲ୍ଡିଂ ଆମେ ଦେଖିକି
Obviously, ଆପଣ ନିଜ ସହର ଯଦି ନ ଦେଖିବେ, ନିଜ ସହରଟା ଯଦି ନ ଦେଖିବେ, ତାହେଲେ ଦେଖନ୍ତୁ, ଏକ୍ଜାମ୍ପଲ ଦେଉଛି, ଆପଣ ସମସ୍ତେ ଆମଷ୍ଟରଡାମ ଭଲ ସିଟି କହୁଛନ୍ତି। ଆମଷ୍ଟରଡାମ ହେଉଛି ସମୁଦ୍ର ତଳ ଜାଗା। କଟକ ଯେଉଁଭଳିଆ କହିଲେ ସମ୍ଭବ ଅସମ୍ଭବ କଥା, ଯେଉଁ କଟକ ମାନେ ସେଠି ଏନି ଡେ ପାଣି ସମୁଦ୍ର ଭିତରେ ପଶିପାରିବ। କିନ୍ତୁ ସେମାନେ କ'ଣ କରୁଛନ୍ତି? ପୁରା ସହରଟାକୁ ପୁରା ନ୍ୟାଚୁରାଲ ଯେଉଁ ଆର୍ଟିଫିସିଆଲ କେନାଲ ସିଷ୍ଟମ କରିକି, ଡ୍ୟାମ୍ ଭଳିଆ କରି ପାଣିଟା ଗୋଟେ ପରେ ଗୋଟେ ପରେ ବକ୍ସ ଭଳିଆ କରି ନେଉଛନ୍ତି। ସୋ ଏଭ୍ରି ସିଟିରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ ତା ସଲ୍ୟୁସନ୍ ବି ଅଛି। ସମ୍ଭବତଃ ଭୁବନେଶ୍ୱରରେ ପ୍ରୋବ୍ଲେମ୍ କ'ଣ ହେଇଛି, ଭୁବନେଶ୍ୱର ଯେଉଁ ମାତ୍ରାରେ ଲୋକ ସଂଖ୍ୟା ଆସିଲେ କି ଯେଉଁ ମାତ୍ରାରେ ଘର ବଢ଼ି ବଢ଼ି ଚାଲିଲା କି ଡେଭଲପମେଣ୍ଟ ଅଥରିଟି ଯେଉଁ ଆପ୍ରୁଭାଲ୍ ଦେଇ ଚାଲିଲା, ସେଇ ମାତ୍ରାରେ ତାର ଅଦର ଇନଫ୍ରାଷ୍ଟ୍ରକ୍ଚର କଲାନି। ଆଉ ତାର ରିଜିନ୍ ହେଉଛି, ସାରା ଭାରତରେ କେଉଁ ସହର ବି ଡ୍ରେନେଜ୍ ସିଷ୍ଟମ୍ ପାଇଁ ପ୍ରିପେୟାର ନାହାନ୍ତି। ସମସ୍ତେ ସବୁବେଳେ ଭାବନ୍ତି 2 ଘଣ୍ଟା 3 ଘଣ୍ଟା ବର୍ଷା ହେବ, ବର୍ଷା ହେଇକରି ଧୋଇଯିବ। ବମ୍ବେରେ ଯେମିତି ଭାବନ୍ତି ସମୁଦ୍ରକୁ ପଳେଇବ, ଆଜି ଯଦି ପୂର୍ଣ୍ଣିମା ଅଛି, କ'ଣ ଅଛି ପ୍ରୋବ୍ଲେମ୍ ହେଇପାରେ, ନହେଲେ ପାଣି। ସେମିତି ଆମର ସେମିତି ଭୁବନେଶ୍ୱରରେ ଆମେ ସମସ୍ତେ ଚାହୁଁଛୁ ବର୍ଷା ହେଲା ମାନେ ପାଣିଟା କେମିତି ଗଙ୍ଗାକୁ ପଳଉ କି ଦୟାକୁ ପଳଉ କି ଏନି ରିଭର ଫିଭର ପଳଉ। କିନ୍ତୁ ଆଉ ସମ୍ଭବତଃ 15-20 ବର୍ଷ ତଳେ ସେ ବିଲ ଫିଲର ହେଇକି ରହିଯାଉଥିଲା। ବର୍ତ୍ତମାନ ଆପଣ ଯାଆନ୍ତୁ, ଏଇଠି ରଘୁନାଥପୁର ଯିବେ, ଶିଖରଚଣ୍ଡୀକୁ ଦେଖିବେ, ସେ ଜାଗା ଦିନେ ବିଲ ଥିଲା। ବର୍ତ୍ତମାନ ସେଠି ସମସ୍ତେ ଘର କରି ପାଚେରୀ କରିଦେଲେ। ଆପଣ ସେଇ ଛାତକୁ ଯାଇ ଦେଖିବେ, ଯେମିତି କଇଁ ଫୁଲ ଫୁଟିଲା ଭଳିଆ ଘର ଗୁଡ଼ା ଦେଖାଯାଉଛି। ତା ରିଜିନ୍ ହେଉଛି କ'ଣ, କେହି ମାନେ ଯୋଉଟା ଯୋଜନା କହିଲେ ସରକାରଙ୍କ ତରଫରୁ କେହି ସିରିୟସ୍ ଦେଖିଲେନି କି ଯେଉଁମାନେ ସେଠି ଘର କଲେ ସିଏ ବି କେହି ସିରିୟସ୍।
ଯେଉଁଭଳି ଭାବରେ ରାଜଧାନୀର ନବକଳେବର ହେବାକୁ ଯାଉଛି ବା ବଢି ବଢି ଚାଲିଛି, ସେଇ ହିସାବରେ ଭୌଗୋଳିକ ସ୍ଥିତି, ଯୋଉ ରାଜଧାନୀର ଭୌଗୋଳିକ ସ୍ଥିତିକୁ ମଧ୍ୟ ଅପଡେଟ୍ ରହିବା ଦରକାର। ସେତିକି ଷ୍ଟଡି କରିକି ତାପରେ କ'ଣ ଡେଭଲପମେଣ୍ଟ ହେବ, ସେଇଟା ଚିନ୍ତା କରିବା ଦରକାର। ମୋଟାମୋଟି ଭାବରେ ଏଇ କଥା ହିଁ କହିପାରିବା। ଜଣେ ଦର୍ଶକ ଯୋଡ଼ିଛନ୍ତି କେଉଁଝରରୁ, ବାପୁଜୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ ଆଲୋଚନାକୁ। କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ହ୍ୟାଲୋ।
ଆଜ୍ଞା।
କୁହନ୍ତୁ, କୁହନ୍ତୁ, ଆମେ ଶୁଣିପାରୁଛୁ ଆପଣଙ୍କୁ, କୁହନ୍ତୁ ବାପୁଜୀ ବାବୁ।
ଆଜ୍ଞା, ମୋର କହିବା କଥା ଯେ ଆଜ୍ଞା, ଖାଲି ସରକାର କିଛି କରିଦେଲେ ଆଜ୍ଞା ହବନି। ଆମକୁ ଆମ ପବ୍ଲିକ ଯୋଉମାନେ ରହୁଛନ୍ତି, ସ୍ଥାନୀୟ ବାସିନ୍ଦା, ସେମାନେ ସଚେତନ ହେବା ଦରକାର। ଡ୍ରେନେଜ ମାନଙ୍କୁ ଠିକ କରିବା ଦରକାର, ଏଠି ଅଳିଆ ଆବର୍ଜନା ନ କରିବା ଦରକାର।
ବିଲକୁଲ।
ଆଜ୍ଞା।
ଆଜ୍ଞା।
ଏହା ହିଁ କଲେ ହବ।
ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ ଯେ ପବ୍ଲିକ ମଧ୍ୟ ସେତିକି ସଚେତନ ହେବା ଦରକାର, କିନ୍ତୁ ଯେତେବେଳେ ଏଭଳି ସମସ୍ୟା ଆସୁଛି, ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ, ସାଧାରଣ ଲୋକଟିଏ ଭାବିବନି ଯେ ସ୍ମାର୍ଟ ସିଟିରେ ଆମେ ରହୁଛୁ, ଏଭଳି ସମସ୍ୟା କେତେବେଳେ ଆସିବ ଏବଂ ଆମେ ମଧ୍ୟ ହଇରାଣ ହରକତ ହେବୁ। ସେଇ ସାଧାରଣ ଲୋକଟି ଯେତେବେଳେ ଘର କରୁଛି, ସେତେବେଳେ ସେ କ'ଣ କୋଉ କୋଉ ଦିଗ ପ୍ରତି ଯତ୍ନବାନ ହେବା ଆବଶ୍ୟକ, ସେଇଟା ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ରାଜଧାନୀ କ୍ଷେତ୍ରରେ ଯଦି ଆମେ ଦେଖିବା।
ଦେଖନ୍ତୁ, ଗୋଟେ ସ୍ୱପ୍ନର ଗୋଟେ ସହର କହିଲେ, ଗୋଟେ ଡ୍ରିମ୍ ପ୍ଲାନ୍ କହିଲେ, ନର୍ମାଲି ଆପଣଙ୍କ ଡ୍ରେନେଜ୍, ସିୱରେଜ୍, ୱାଟର ସପ୍ଲାଏ ତିନିଟି ବେସିକ୍ ମିନିମମ୍ ଆଉ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ହେଲା ପରେ ଆକ୍ଚୁଆଲି ସେଠି ଲୋକ ଘର କରିବା କଥା। କିନ୍ତୁ ଆମର କେବଳ ଭୁବନେଶ୍ୱର ନୁହଁ, ସାରା ଭାରତରେ ଗୋଟେ ଆମର ମାନସିକତାର ଗୋଟେ ଜିନିଷ ଅଛି, ଆମର ଗୋଟେ ରାସ୍ତା ଗଲେ ଆମେ ଇମିଡ଼ିଏଟଲି ସେଠି ପ୍ଲଟିଂ କରି ଘର ତିଆରି ଆରମ୍ଭ କରିଦେଉଛୁ। କିନ୍ତୁ ତାପରେ ଆପଣଙ୍କର ପ୍ରୋବ୍ଲେମ୍ ଆରମ୍ଭ ହେଉଛି, ଡ୍ରେନେଜ୍ ନାହିଁ, ସିୱରେଜ୍ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ବିଡିଏର ଯେଉଁ ନୂଆ ସିଷ୍ଟମ୍ ଆପ୍ରୁଭାଲ୍ ପ୍ରୋସେସ୍ ହେଇଛି, ଯେଉଁ ଟାଉନ୍ ପ୍ଲାନିଂ ସ୍କିମ୍ କୁହାହେଉଛି କି ଧର ଆପ୍ରୁଭାଲ୍ ପ୍ରୋସେସ୍ ଏତିକି ଜାଗା ଥିବା ଦରକାର, ଏତିକି ଲେଆଉଟ୍ ପ୍ଲାନ୍। ଆଗରୁ କ'ଣ ଥିଲା, ଏନି ବିଲରେ ବି ଲୋକ ଜାଗା କାଟିକି ବିକି ଦେଉଥିଲେ। ବର୍ତ୍ତମାନ ସମ୍ଭବତଃ ଯେଉଁ ଲାଷ୍ଟ ଇୟର୍ଠୁ ଆରମ୍ଭ ହେଇଛି, ଯଦି ଏ ପ୍ରିନ୍ସିପଲ୍ଟା ଫଲୋ କରାଯାଏ, ଲଙ୍ଗ ଟର୍ମରେ ମୋତେ ଲାଗୁନି ଏତେ ଅସୁବିଧା ହେବା ଦରକାର। କାରଣ ଏମିତି ବି ଭୁବନେଶ୍ୱର ସହର ଜାଗା ଘର ହେଇଛି ପରମିସନ୍ ନେଇକରି, ସେତେବେଳେ କିଛି ରୁଲ୍ ରେଗୁଲେସନ୍ ନଥିଲା। ମାନେ ଯେଉଁ କହିଲା ଭଳିଆ 2 ଫୁଟ ରାସ୍ତା ଥିବ, ତା ଦେହରେ ଲୋକ ତିନି ବାଲା ଘର ଯୋଉଠି ଫାୟାର ବ୍ରିଗେଡ୍ ବି ଯାଇପାରିବନି। କିନ୍ତୁ କମ୍ ସେ କମ୍ ବର୍ତ୍ତମାନ ଯେଉଁ ନୂଆ ପ୍ରିନ୍ସିପଲ୍, ନୂଆ ଥିଙ୍କିଂ ଆସୁଛି, ସେଥିରେ ହୁଏତ ଏ ସମସ୍ୟା ରହିନପାରେ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ସ୍ମାର୍ଟ ସିଟି କହିଲେ, ସ୍ମାର୍ଟ ସିଟି ବର୍ତ୍ତମାନ ଭୁବନେଶ୍ୱର ସମ୍ଭବତଃ ହେଇନି, ହେବାକୁ ଯାଉଛି। ତା ଭିତରେ ବହୁତ ପରିବର୍ତ୍ତନ ଆସିପାରେ। ତା ଭିତରେ ଜିନିଷ ହେଉଛି, ଆମକୁ ସମ୍ଭବତଃ ଏ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ହଉ, ସିୱରେଜ୍ ସିଷ୍ଟମ୍ ହଉ, ଗାର୍ବେଜ୍ ଡିସ୍ପୋଜାଲ୍ ହଉ କି ପବ୍ଲିକ୍ ଟ୍ରାନ୍ସପୋର୍ଟ ହଉ, ଇଏ ଚାରି ପାଞ୍ଚଟି ଜିନିଷ ଯେମିତି ହେଲେ ସିରିୟସଲି ସିଟି ଭିତରେ ଯେଉଁମାନେ ଯୋଜନା ପ୍ରସ୍ତୁତ କରୁଛନ୍ତି ସରକାରଙ୍କ ପାଖରେ, ସେମାନେ କରିବା। ଇଭେନ୍ ପବ୍ଲିକ୍ ବି ତା ପାଇଁ ଚିନ୍ତା ହେବା ଦରକାର।
ସ୍ମାର୍ଟ ସିଟି ହେଇନି, କିନ୍ତୁ ସ୍ମାର୍ଟ ସିଟି ହବାକୁ ଯାଉଛି। ସେଇ ଅନୁରୂପ ଭାବେ, ସେହି ଭଳି ଭାବରେ ଲୋକଙ୍କର ଆଶା ମଧ୍ୟ ବଢୁଛି ସ୍ମାର୍ଟ ସିଟିକୁ ନେଇକି। ବିପିନ ଅଛନ୍ତି ଭୁବନେଶ୍ୱରରୁ। ବିପିନ, ସ୍ୱାଗତ ଆମ ଆଲୋଚନାକୁ। କ'ଣ ପ୍ରଶ୍ନ ହେବ ବା କ'ଣ ପ୍ରଶ୍ନ କରିବେ ଆପଣ?
ଆଚ୍ଛା, ମୁଁ କହିବାର କଥା ଯେ ଆପଣଙ୍କର ଯୋଉ ନାଳ ଗୁଡା ପ୍ରାକୃତିକ ନାଳ ରହିଛି, ତାକୁ ଲୋକମାନେ ତାକୁ ଜବରଦଖଲ କରିଚାଲିଛନ୍ତି। ତାପରେ ଲୋକମାନେ ଘର କରି ଚାଲିଛନ୍ତି କି ତାକୁ ବନ୍ଦ କରିକିରି ନିଜ ରାସ୍ତା ବନେଇ ଦେଇଛନ୍ତି। ସେଗୁଡାକୁ ଚିହ୍ନଟ କରି ଆମେ ତାକୁ ପୁନରୁତ୍ଥାନ କରିବା, ତାକୁ ଖୋଳିବା ଯୋଉଗୁଡା ପୋତି ହେଇଗଲାଣି, ଯାହାଫଳରେ ପାଣିଟା ସୁଲଭ ଭାବରେ ଯାଇପାରିବ, ଭଲ ଭାବରେ ଯାଇପାରିବ। ଲୋକ ତ ଘର କରିବେ, କାରଣ ଲୋକଙ୍କର ଘର କରିବା ଦରକାର, ଘର କରିବା ଚାହୁଁଛନ୍ତି, ଯେହେତୁ ଗୋଟେ ଫ୍ୟାସିଲିଟି ମିଳୁଛି ପିଲାଙ୍କ ପଢିବା ପାଇଁ, ଚାକିରି ପାଇଁ, ଇଏ ପାଇଁ ଲୋକ ରୋଜଗାର ପାଇଁ ଆସୁଛନ୍ତି। ଆମେ ସେଗୁଡାକୁ ଦେଖିଲେ ସ୍ମାର୍ଟ ସିଟି ହିସାବରେ ଆମେ ନାଳ ଗୁଡାକୁ ଯଦି ଆମେ ଚିହ୍ନଟ କରିକିରି ତାକୁ ଆମେ ପ୍ରକୃତ ପ୍ଲାନିଂରେ ତାକୁ ଡ୍ରେନେଜ ତା ଖୋଳାଖୋଳି କରି ତାକୁ ଜବରଦଖଲ ହଟେଇକିରି ଯଦି ପାଣି ବାହାର କରାଯିବ, ଏତେ ପରିସ୍ଥିତି ଖରାପ ହବନି। ଯୋଉଟା ଖାଲ ଅଞ୍ଚଳ, ଯେମିତି ଶିଖରଚଣ୍ଡୀ କଥା ସାର୍ କହିଲେ ଏବେ, ସେଇ କଥା ମୁଁ କହୁଛି। ଏଇଟା ମୋର କହିବାର ଥିଲା।
କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆପଣ ଦେଖିବେ ଏବେ ଗୋଟେ ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେତକ ଯେଉଁ ନ୍ୟାଚୁରାଲ ଡ୍ରେନ୍ ଅଛି, ତାକୁ ଯିଏ ବି ଯେଉଁଠି କିଛି କନଷ୍ଟ୍ରକ୍ସନ୍ କରିଛି କି ନିଜ ଅକ୍ତିଆରକୁ ନେଇଛି, ତାକୁ ଖାଲି କରିବା ପାଇଁ। ସମ୍ଭବତଃ ଗତକାଲି ବୋଧେ 9ଟି ନା 10ଟି ଘର ଯେଉଁଟା ଆପଣଙ୍କ ସାଇନ୍ସ ପାର୍କ ପାଖରେ, ତାକୁ ବି ଭେକେଟ୍ କରାହେଇଛି। ସୋ ଜିନିଷ ହେଉଛି ଲୋକଙ୍କର ପ୍ରେସର ଏଇ ଯେଉଁ ଭଳିଆ ଗତ କାଲି ତ ବେଶୀ ବର୍ଷ ଯେଉଁ 22 ତାରିଖ ଯେଉଁ ହେଇଥିଲା, ସେଇଭଳିଆ ଗୋଟେ ଗୋଟେ ଯେତେବେଳେ ହେଇଯାଏ, ସେତେବେଳେ ସବୁ ସହର ଚେତା ପଶିଯାଏ। ଯେମିତି ବମ୍ବେ ହଉ, ବାଙ୍ଗାଲୋର ହଉ, ହାଇଦ୍ରାବାଦ, ସବୁ ସହର, ସେମିତି ଭୁବନେଶ୍ୱର ସମ୍ଭବତଃ ବହୁ ବର୍ଷ ପରେ ସେଇ ଯେତେବେଳେ ଠିକ୍ ଟାଇମ୍ରେ ଚେତାଟା ଯେତେବେଳେ ପଶିଛି, ମୋତେ ଲାଗୁଛି ଯେତେକ ନ୍ୟାଚୁରାଲ ଡ୍ରେନ୍ ହଉ କି ଯାହା ବି ହଉ, ସବୁତକ ଭେକେଟ୍ ହେବ। ଆଉ ସମ୍ଭବତଃ ତା ଦେହରେ ଲୋକ ବି କୋଅପରେଟ୍ କରିବେ ଆଉ ସରକାର ବି ତାକୁ ଡେଫିନେଟଲି କ୍ଲିୟର କରିବେ। ଆଉ ଯେଉଁଟା ଆପଣ କହିଲେ ସେଇଟା ଭଲ କଥା। ଯେତେକ ନ୍ୟାଚୁରାଲ ଡ୍ରେନ୍ ଅଛି, ସେଇଟା ତାର ଯେତିକି ମାନେ ଥିଲା, ତା କମ୍ ସେ କମ୍ ସେତିକି ପୁନରୁଦ୍ଧାର ଯଦି କରାଯାଏ, ଦେଖା ଭଲ ହେବ। କାରଣ ଜିନିଷ ହେଉଛି, ଗୁଡ଼େ ଜାଗାରେ ଡ୍ରେନ୍ ଅଛି କିନ୍ତୁ ଡ୍ରେନ୍ରେ ପାଣି ଯାଉନି। ତେଣୁ ଯେପର୍ଯ୍ୟନ୍ତ ତାକୁ ଆପଣ ପୁନରୁଦ୍ଧାର ନ କରିବେ, ସମ୍ଭବତଃ ଏ ସମସ୍ୟା ଜାରି ରହିବ। କିନ୍ତୁ ଚେଷ୍ଟା କଲେ ହୁଏତ 5-10 ବର୍ଷ ବେଳକୁ ଭୁବନେଶ୍ୱର ଆଉ ଭଲ ଅବସ୍ଥାରେ ଥିବ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି କେଉଁଝରରୁ, ଗଜେନ୍ଦ୍ର ଅଛନ୍ତି। ଗଜେନ୍ଦ୍ର, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ହଁ, ସାର୍ଙ୍କ ପ୍ରଶ୍ନ ରହିବ ଯେ ଆମର ଯୋଉ ସାର୍ କହୁଥିଲେ ନିୟମ ସମ୍ପର୍କରେ ଯେ ଏତିକି ହାଇଟରେ ଘର କରିବା ଉଚିତ, ସେଇଟା ହଉନାହିଁ ବୋଲି ଏ ପ୍ରୋବ୍ଲେମ ତ ହଉଛି। ତ ମୁଁ ଜାଣିବାକୁ ଚାହୁଁଛି ଯେ କନଷ୍ଟ୍ରକ୍ସନ ସମୟରେ ଯୋଉ ନିୟମକୁ ଠିକ ଭାବରେ ତଦାରଖ କରାଯାଉ ନାହିଁ କି, ଯେ ଏତିକି ହାଇଟରେ ହେଲେ ଆଉ ବନ୍ୟା ପାଣି ପଶିବ ନାହିଁ? ଯଦି ସେଇ ସମୟରେ ଏଇଟା ତଦାରଖ କରାଯାଆନ୍ତା, ତ ବର୍ତ୍ତମାନ ସମୟରେ ଆମେ ଏତେ ଆଲୋଚନା କରନ୍ତେ ନାହିଁ। ତ ସେ ସମ୍ପର୍କରେ ସାର୍ଙ୍କ ମତାମତ।
ବିଲକୁଲ। ଏଠି ଗୋଟେ କଥା ହେଉଛି, ଯେତେବେଳେ କି ପରମିଶନ ଦିଆଯାଉଛି, ପ୍ଲାନ୍ ଆପ୍ରୁଭ୍ ହେଉଛି, ସେ ସମୟରେ କିଛି ଗାଇଡଲାଇନ୍ସ ଯାହା କରିକି ଆପଣ ରହିଛି ଗାଇଡଲାଇନ୍ସ, କିନ୍ତୁ ତାକୁ ପ୍ରପର ୱେରେ ହୁଏତ ପାଳନ କରାଯାଉ ନାହିଁ। ଦାୟିତ୍ୱ କାହାର ଏଠି କୁହାଯିବ? ନିଶ୍ଚିତ ଭାବରେ ଯିଏ ଘର କରୁଛନ୍ତି ସିଏ ଚାହିଁବେ କି ତାଙ୍କୁ ଗୋଟେ ଭଲ ଜାଗାରେ ସବୁ ସୁବିଧା ଥିଲା ଭଳିଆ ଜାଗା ମିଳୁ, ଯୋଉଠିକି କୌଣସି ଲିଟିଗେସନ ନଥାଉ ପ୍ଲଟ୍କୁ ନେଇକି ବା ଜାଗାକୁ ନେଇକି, ଏବଂ ପରମିଶନ ଉପରେ ବି ମଧ୍ୟ ବହୁତ କିଛି ନିର୍ଭର କରୁଛି। ଇଏ ପ୍ରୋସେସ୍ ଏପର୍ଯ୍ୟନ୍ତ ଯେମିତି ଚାଲିଛି, ସେଥିରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆମ ଆଖି ଖୋଲିବା ଦରକାର, ଆମ ଆଖି ଫିଟିବା ଦରକାର। ଯେତେ ବଡ଼ ଦବଦବା ଥିବା ଲୋକ ହୁଅନ୍ତୁ ନା କାହିଁକି, ଯେତେ ବିତ୍ତଶାଳୀ ଲୋକ ହୁଅନ୍ତୁ ନା କାହିଁକି, ଯଦି ତା ଦ୍ୱାରା ପରବର୍ତ୍ତୀ ସମୟରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ଆମେ ଦେଖୁଛେ, ସେଠି ନା କହିବାର ଆବଶ୍ୟକତା ରହିଛି।
ହଁ, ମୁଁ ସେଇଟା ସବୁବେଳେ ଆଗରୁ କହିଛି, ଆଜି ବି କହୁଛି। ଯେତେବେଳେ ଯୋଜନା ଗୋଟେ ଘର ପାଇଁ ପରମିସନ୍ ଦିଆହେଉଛି, ପ୍ରୋବ୍ଲେମ୍ କ'ଣ ହେଉଛି, ଯେତେବେଳେ ଡେଭଲପମେଣ୍ଟ ଅଥରିଟି ପରମିସନ୍ ଦେଉଛନ୍ତି, ସେମାନେ ୱାନ୍ସ ପରମିସନ୍ ଦେଇଦେଲା ପରେ ଭାବୁଛନ୍ତି ସବୁ ଏଇଟା ରାମରାଜ୍ୟ ଚାଲିଛି, ସମସ୍ତେ ଠିକ୍ଠାକ୍ ଅଛନ୍ତି। ଇଭେନ୍ ଯେଉଁ ଲୋକ ବି ଘର କରୁଛି, ସିଏ ବି ଭାବୁଛି ଠିକ୍ଠାକ୍ କରୁଛି। ସମ୍ଭବତଃ ଚୋର ପୋଲିସ ଭଳିଆ ସିଷ୍ଟମ୍ ନ ହେଇକି ଯଦି ଗୋଟେ ଭାଗିଦାରୀ ଭଳିଆ, ଗୋଟେ ଫ୍ରେଣ୍ଡସିପ୍ ଭଳିଆ ହେଇକିରି ଯଦି ଡେଭଲପମେଣ୍ଟ ଅଥରିଟି ସେଠିକି ଯାଆନ୍ତା ରେଗୁଲାରଲି, ତାଙ୍କୁ ମନିଟର କରନ୍ତା, ଆଜ୍ଞା ଆପଣଙ୍କ ଏଇଟା ଭୁଲ ହେଉଛି କି ଏଇଟା ଠିକ୍ ହେଉଛି କି ଆପଣଙ୍କୁ ଏଠି ପରମିସନ୍ ଦିଆଯାଇଥିଲା। ମୁଁ ଯେଉଁଟା ମୂଳରୁ କହିଲି, ଆପଣ ପରମିସନ୍ ଦେଲେ ଏତେ ହାଇଟ୍ ଏତେ କରିବା ପାଇଁ, କି ଜିରୋ ହାଇଟ୍ଟା କୋଉଟା କେହି ଡିଫାଇନ୍ କଲେନି। ଯେତେବେଳେ ଜିରୋ ହାଇଟ୍ଟା ଡିଫାଇନ୍ ହେଲାନି, ସେଠି ବିଲ୍ଡର ବି ଫାଇଦା ନେଉଛି, ପ୍ଲସ୍ ଘରବାଲା ଫାଇଦା ନେଉଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ଆପଣ 8 ଫୁଟ 4 ଫୁଟ ଯେଉଁ ପରମିସନ୍ ଗୋଟେ ଗୋଟେ ଜାଗା ଦିଆହେଇଛି, 12 ଫୁଟ ହେଲା, ସେଠି ଯଦି ବିଡିଏ ଦେଇଦେଲା 12 ଫୁଟ ହାଇଟ୍, କିନ୍ତୁ ବିଏମ୍ସି ଯେତେବେଳେ ରାସ୍ତା ତିଆରି କରୁଛି, 10 ଫୁଟ ତଳେ ରାସ୍ତା ତିଆରି କରୁଛି। ସୋ ସେ ପରମିସନଟା ବିଏମ୍ସି କେମିତି ଦେଉଛି, ବିଏମ୍ସି କେମିତି ତା ଇଞ୍ଜିନିୟରିଂ ସେକ୍ସନରେ ଆପ୍ରୁଭାଲ ହେଉଛି, ସେଟା ସେ ଭାବିବା କଥା।
ଯେତେବେଳେ ଆପଣ ବିଡିଏ ଗୋଟେ ପରମିଶନ ଦେଇଛି 12 ଫୁଟ ହାଇଟ୍, ସେତେବେଳେ ଯୋଜନା ପ୍ରସ୍ତୁତ ହେଉଛି, ବିଏମସି ସେଇଟା ଜାଣିବା ଦରକାର ଯେ ଏଠି 12 ଫୁଟ ହାଇଟ୍ ଦିଆଯାଇଛି।
ଏବେ ଭୁବନେଶ୍ୱର କଳେବରକୁ ଦେଖିଲେ ଆପଣ କ'ଣ ଲାଗୁଛି, ଯାହା ତ୍ରୁଟି ହେଇଯାଇଛି ବା ଆମେ ଯାହା ଅବହେଳା ପ୍ରଦର୍ଶନ କରିଛେ ବିଗତ ଦିନମାନଙ୍କରେ, ସୁଧାରିବାର କିଛି ଚାନ୍ସେସ୍ ଅଛି? ଏବେ ବି ଏମିତି ଅବସ୍ଥା ରହିଛି, ଡ୍ରେନେଜ ଏରିଆଜ ରହିଛି ଯାହାକୁ କି ଡେଭଲପ କରାଯିବ, ଯେମିତି ଆପଣ କହିଲେ କି ପୁନରୁଦ୍ଧାର କରାଯାଇପାରିବ, ସୋ that କି ଯେଉଁ ପାଣି ଯେଉଁ ମାତ୍ରାରେ ଯେତେ ବର୍ଷା ହଉନା କାହିଁକି, ବର୍ଷା ଦିନେ ଜଳ ବନ୍ଦୀ ନ ହୋଇ ବା ଜଳର ସମସ୍ୟା ଷ୍ଟାଗନେଣ୍ଟ ନ ହୋଇକରି ପାଣି ଯାଇପାରିବ, ୱାଟର ଲଗିଂ ହେବ ନାହିଁ?
ଦେଖନ୍ତୁ, ମଣିଷକୁ ଯେମିତି ଗୋଟେ ହାର୍ଟ ଆଟାକ୍ ହେଲା ପରେ ଆମେ ବାଇପାସ୍ ସର୍ଜରୀ କରୁଛେ କି ତାକୁ ମେଡିସିନ ଦେଉଛେ, ଯେମିତି ସର୍ଭାଇଭ୍ କରୁଛେ, ସେମିତି ସିଟି ବି ସେଇଭଳିଆ ଅବସ୍ଥାରେ ବେଳେବେଳେ ଆସେ। ଆଉ ଭୁବନେଶ୍ୱର ସମ୍ଭବତଃ ସେଇ ଅବସ୍ଥାରେ ଆସିଛି। ଆଉ ଭୁବନେଶ୍ୱରର ଏମିତି ନୁହଁ ଯେ Bhubaneswar is a dead city. ଭୁବନେଶ୍ୱରରେ ଆପଣ ଦେଖ, 2 ଦିନ ପରେ ହେଇଥିଲା, ଗତକାଲି ଯଦି ଭୁବନେଶ୍ୱର ବୁଲିବେ ଲୋକ ଏଭ୍ରିବଡି ହାପି, ମୁଁ ବି କେହି ଜିନିଷ ଭୁଲି ସାରିଲେଣି। କିନ୍ତୁ ଜିନିଷ ହେଉଛି ଆମକୁ ପରମାନେଣ୍ଟ ସଲ୍ୟୁସନ୍ ଲଙ୍ଗ ଟର୍ମ ଭାବିବାର ଅଛି। ଆଉ ଯେଉଁଟାକି ସାରା ବିଶ୍ୱରେ ଏମିତି ଆମେ ଗୋଟେ ସହର ଯୋଜନା କରୁନୁ ଯେ ତାର ସଲ୍ୟୁସନ୍ ନାହିଁ। ସେଠି କିଛି ଆପଣ ଏମିତି କିଛି କରିବାକୁ ଯାଉନାହାନ୍ତି ଯେ ଆପଣ ଗୋଟେ ନୋବେଲ ପୁରସ୍କାର ମିଳିବ। କିନ୍ତୁ ଜିନିଷ ହେଉଛି ଆପଣ ଯଦି ସେଇ ଯେଉଁ ଭଲ ଭଲ ପ୍ରାକ୍ଟିସକୁ ପଢ଼ିକି ଆପଣ ଯଦି ରିଅଲ୍ ଟର୍ମରେ ଟିକେ ମଣିଷ ତାର ଇଗୋ ହଟେଇକି ଯଦି କାମ କରିବ, ସମ୍ଭବତଃ ଭୁବନେଶ୍ୱରରେ କିଛି ଅସୁବିଧା ନାହିଁ। ନେକ୍ସଟ 5-10 ବର୍ଷରେ ଏଭ୍ରିଥିଙ୍ଗ କରେକ୍ସନ୍ ହେଇପାରିବ। ଆଉ ତାର ରିଜିନ୍ ହେଉଛି ଭୁବନେଶ୍ୱର ଜନସଂଖ୍ୟା ବର୍ତ୍ତମାନ ବି 20 ଲକ୍ଷ ନୁହଁ। ଆଉ ଓଡ଼ିଶାର ବି ଦେଖିବାକୁ ଗଲେ ଓଡ଼ିଶାର ଆମ ଜନସଂଖ୍ୟା ମୋଷ୍ଟ 16%ରୁ 17% ଲୋକ ସହରରେ ରହୁଛନ୍ତି। ସୋ ଯେଉଁଟାକି ଅନ୍ୟ ସହର ପାଇଁ ଡିଫିକଲ୍ଟ, ବମ୍ବେରେ କରିବା ଡିଫିକଲ୍ଟ, ଚେନ୍ନାଇରେ କରିବା ଡିଫିକଲ୍ଟ, କିନ୍ତୁ ଭୁବନେଶ୍ୱରରେ ଏବେ ବି ସ୍କୋପ୍ ଅଛି, ସେ ଜିନିଷକୁ ପୁନରୁଦ୍ଧାର କରାଯାଇପାରିବ। ତା ସହିତ ଯେଉଁଟା କହିଲେ ସ୍ମାର୍ଟ ସଲ୍ୟୁସନ୍ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିକିରି ଆମେ ସହରଟାକୁ ବହୁତ ଭଲ କରାହେଇପାରିବ ନେକ୍ସଟ 10 ଇୟର୍ ଭିତରେ ବହୁତ। କିନ୍ତୁ ଜିନିଷ ହେଉଛି ଆମ ଗ୍ରାଉଣ୍ଡ ରିଆଲିଟି, ଭୌଗୋଳିକ ସ୍ଥିତିଟାକୁ ବେଶୀ ନଷ୍ଟ ନ କରି ତାକୁ ଯଦି ଠିକ୍ ଭାବରେ ଷ୍ଟଡି କରି କରିବା, ସମ୍ଭବତଃ ମୋତେ ଲାଗୁଛି ହେଇପାରିବ, କିଛି ଅସୁବିଧା ନାହିଁ।
କାହିଁକିନା ଡେଭଲପ୍ ଷ୍ଟେଟ୍ସ ଯଦି ଆମେ ଦେଖିବା, ଅନ୍ୟ ଅନ୍ୟ ଷ୍ଟେଟ୍ସରେ ଏମିତି ଏତେ ସମସ୍ୟା ଉପୁଜେନି ଯେତିକି ଭୁବନେଶ୍ୱର ଉପୁଜୁଛି। ଏବଂ ଯେତେବେଳେ ଲୋକ ଜଣେ ଚିନ୍ତା କରୁଛି, ଜଣଙ୍କର ଆଶା ରହୁଛି ଯେ ନାଇଁ, ଆମେ ସେଇଭଳି ସୁବିଧା ଆଭେଲେବଲ୍ ରହିବା ଦରକାର। ରାଜଧାନୀ କଥା ମୁଖ୍ୟତଃ ଯଦି ଆମେ କହିବା, ରାଜଧାନୀ ଯଦି ଏଭଳି ସମସ୍ୟା ରହିବ, ସେଇ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଉଛି ଅଦର ଷ୍ଟେଟ୍ସରେ, ଯେଉଁଗୁଡ଼ାକ ଡେଭଲପ୍ ଷ୍ଟେଟ୍ସ ଅଛି, ସେଇ ଟେକ୍ନୋଲୋଜିକୁ ଭୁବନେଶ୍ୱରରେ ଯେତେବେଳେ ବ୍ୟବହାର କରାଯିବା ଉଚିତ ନା ନାହିଁ ଏବଂ କିଭଳି ୟୁଜ୍ କରାଯାଇପାରିବ ଏଇ ସମସ୍ୟାକୁ ସମାଧାନ କରିବା ବାଟରେ?
ଦେଖନ୍ତୁ, ଭୁବନେଶ୍ୱରରେ ସମ୍ଭବତଃ ଯେଉଁଟା ଆପଣ କହିଲେ ଅନ୍ୟ ଷ୍ଟେଟ୍, ଯେଉଁ ଅନ୍ୟ ଷ୍ଟେଟ୍ରେ ସିଟି ମାନେ ଏମିତି ଲେବୁଲକୁ ପଳେଇଛନ୍ତି, ସେଠୁ ତାଙ୍କର କରେକ୍ସନ୍ କରିବା ବହୁତ ଡିଫିକଲ୍ଟ। ମାନେ ଜନସଂଖ୍ୟା କୋଟିଏ ପାଖାପାଖି ଗଲାଣି, କୋଉଠି 10 ଲକ୍ଷ, 50 ଲକ୍ଷ, 40 ଲକ୍ଷ ଏଇଭଳିଆ ଜନସଂଖ୍ୟା ହେଲାଣି। ସୋ ଆମର ସମ୍ଭବତଃ ସେତିକି ନାହିଁ। ଯେଉଁଟେ ସେମାନେ ଅଛନ୍ତି ତାଙ୍କଠୁ ଆମର ବେଟର ଫାସିଲିଟି ବି ଅଛି, କିନ୍ତୁ ଜିନିଷ ହେଉଛି ଆମେ ଫାସିଲିଟିଟାକୁ ୟୁଜ୍ କରିପାରୁନେ। ଆମ ପାଖରେ ଏବେ ବି 30 ବର୍ଷ ସମୟ ଅଛି ତାଙ୍କ ଲେବୁଲକୁ ପହଞ୍ଚିବା ପାଇଁ। ଭୁବନେଶ୍ୱର ଗୋଟେ ଦିଲ୍ଲୀ କି ମେଟ୍ରୋ ସିଟି, ଗୋଟେ ବଡ଼ ମେଟ୍ରୋପଲିଟାନ ସିଟି ହେବା ପାଇଁ କମ୍ ସେ କମ୍ 30 ବର୍ଷ ଲାଗିବ। 30 ବର୍ଷ ଭିତରେ ଯଦି ଆପଣ ଆଜିକା ଡେଟ୍ରେ ଯେତେ ଚିନ୍ତାଧାରା କରାହେଉଛି, ସମ୍ଭବତଃ ସେ ସହର ମାନେ 20 ବର୍ଷ ତଳେ ଭାବୁନଥିଲେ। ଆମେ ଯଦି ଆଜି 2018 ମସିହା ଜିନିଷ ଭାବୁଛେ, ଯଦି ଚେଷ୍ଟା କରିବା କମ୍ ସେ କମ୍ 10 ବର୍ଷରେ ବହୁତ ଜିନିଷ ଭଲ କରାଯାଇପାରିବ। ଭୁବନେଶ୍ୱରରେ ସମ୍ଭବତଃ ବର୍ତ୍ତମାନ ଭଲ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ନାହିଁ, ଆପଣ ୱେଷ୍ଟ ଡିସ୍ପୋଜାଲ ସିଷ୍ଟମ ନାହିଁ, ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ, ଡ୍ରେନେଜ ସିଷ୍ଟମ ନାହିଁ। ଯଦି ଏଗୁଡ଼ାକୁ ଆମେ ଯଦି ଅଲରେଡ଼ି ଲୋକ ଦେଖି ସାରିଲେଣି ଏହାର ସମସ୍ୟା କ'ଣ, ଯେଉଁ ଗତ 22 ତାରିଖ ଯେଉଁ ଡ୍ରେନେଜ ସିଷ୍ଟମ ହେଲା, ଯଦି ତାକୁ ଆପଣ କରେକ୍ସନ୍ ନ କରିବେ ୟାଠୁ ସିଭିୟର ହେଇପାରେ। ତେଣୁକରି ସମ୍ଭବତଃ ସମୟ ଅଛି ବର୍ତ୍ତମାନ, ଆମେ ତାକୁ ଠିକ୍ କରିପାରିବା।
ବିଲକୁଲ, ଆମେ କହିବା କି ଚେତା ଏବେ ବି ଯଦି ଯେତେ ଜଲ୍ଦି ଆମକୁ ପଶିବ ସେତେ ଭଲ। କେବଳ କାହାର ଏଠି ଜଣଙ୍କର ଉତ୍ତରଦାୟିତ୍ୱ ଆମେ ଫିକ୍ସ କରିପାରିବା ନାହିଁ। ଯେଉଁମାନେ ସାଧାରଣ ବାସିନ୍ଦା ରହିଛୁ ବା ସହରରେ ଯେଉଁମାନେ ବସବାସ କରୁଛେ, ଡ୍ରେନ୍ ଗୁଡ଼ିକୁ କେମିତି ଆମେ କ୍ଲିୟର ରଖିବା, ସେଠି କୌଣସି ପ୍ରକାର ଅଳିଆ ଫିଙ୍ଗିବା ନାହିଁ, ବିଶେଷ କରି ବର୍ଷା ଦିନେ ଏସବୁ କଥା ଉପରେ ଯଦି ଗୁରୁତ୍ୱ ଦିଆଯିବ। ତା ସହିତ ଆପଣ ପରମିଶନ କଥା କହିଲେ, ଅନେକ ଗୁଡ଼ିଏ ଗାଇଡଲାଇନ୍ସ ଅଛି, ତାକୁ ଭଲ ଭାବରେ ପାଳନ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ଉତ୍ତରଦାୟିତ୍ୱ ଗୋଟେ ସହର ପାଇଁ ସବୁ ସହର ବାସିନ୍ଦାଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ପୀୟୁଷ ବାବୁ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆମ କାର୍ଯ୍ୟକ୍ରମରେ ଆସିଥିବାରୁ। ଆମ ସହିତ ଟାଉନ୍ ପ୍ଲାନର ପୀୟୁଷ ରାଉତ ଥିଲେ ଏବଂ ଏ ପ୍ରସଙ୍ଗ ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ସମୟ ଶେଷ ହୋଇଛି କଳିଙ୍ଗ ସୁପ୍ରଭାତରେ। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।